ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ। ତେଣୁ ତାଙ୍କୁ ଯେଉଁମାନେ ସେବା କରୁଛନ୍ତି ସେବକମାନେ, ନିଶ୍ଚିତ ସେଥିପାଇଁ ସତର୍କତାର ସହିତ ମହାପ୍ରଭୁଙ୍କୁ କିପରି ଭାବରେ ସୁନ୍ଦର ଭାବରେ ପହଣ୍ଡି କରାଯିବ ଏବଂ କୌଣସି ଅଘଟଣ ନ ଘଟିବ, ସେଥିପାଇଁ ସତର୍କତା ରହିବାର ଆବଶ୍ୟକତା ଥିଲା। ତେଣୁ ଯଦି ବା ଏକଥା ଅଘଟଣ ହେଇଗଲା, ତେଣୁ ଆକୁ ଆମେ ନିଶ୍ଚିତ ଅସାବଧାନତା ବୋଲି ଭାବିବା। କିନ୍ତୁ ଏ ଅଘଟଣ ଘଟିଗଲା ଯେ ଆମେ ସେଇଥିରେ ସାଙ୍ଗେ ସାଙ୍ଗେ ସେଥିରୁ ଚୁପ୍ ରହିଯିବା ସେ କଥା ନୁହେଁ। ଶାସ୍ତ୍ର ସେଥିପାଇଁ ମଧ୍ୟ କହୁଛନ୍ତି, ମହାପ୍ରଭୁ କୌଣସି ସମୟରେ ଯଦି ପତିତ ହେଇଯାଆନ୍ତି ଅସାବଧାନତା ବଶତଃ, ତେଣୁ ଦେଶ ପାଇଁ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ବିପଦ ରହିଛି। ତେଣୁ ଆମେ ସେ ବିପଦକୁ ପ୍ରତିକାର କରିବାର ଆବଶ୍ୟକତା ରହିଛି। ସେ ଅଘଟଣକୁ ମହାପ୍ରଭୁଙ୍କ ପାଖରେ କ୍ଷମା ଯାଚନା କରିବା ଦରକାର ଏବଂ ତାଙ୍କ ପାଖରେ ଶରଣ ନେଇ 1 ଲକ୍ଷ ମନ୍ତ୍ର ମୂଳ ମନ୍ତ୍ରକୁ ଜପ କରିବା ସହିତ 1 ଲକ୍ଷ ଘୃତାହୁତି ଯଦି ଆମେ ପ୍ରଦାନ କରିବା ନିଷ୍ଠାର ସହିତ ବ୍ରାହ୍ମଣଙ୍କ ଦ୍ୱାରା, ତାହେଲେ ଏସବୁ ଜିନିଷ ପ୍ରତିକାର ନିଶ୍ଚିତ ରହିଛି, ଶାସ୍ତ୍ର ଯାହା କହୁଛନ୍ତି। ତେଣୁ ଆମେ ନୀଳାଦ୍ରି ମହୋଦୟର ଏଇ ଶ୍ଲୋକ ଦୁଇଟିକୁ ଆମେ ଯଦି ପ୍ରମାଣ ସ୍ୱରୂପ ଗ୍ରହଣ କରିବା, ତାହେଲେ ଏ ଦୁଇଟି ଜିନିଷ ଆଗାମୀ ଦିନରେ ମଧ୍ୟ ପ୍ରତିପାଳିତ ହେବା ଦରକାର।
କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି, ଯେଉଁଟା କୁହାଯାଉଛି ନୀତିକାନ୍ତି ବିଳମ୍ବ ରହିଛି, ନୀତିକାନ୍ତିରେ ବ୍ୟାଘାତ ହେଉଛି?
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ପ୍ରକୃତ। ଯଦି କୌଣସି ଜାଗାରେ ଭୁଲ ଥିବ, ସାଙ୍ଗେ ସାଙ୍ଗେ ସେ ଦେଖାଇ ଦିଅନ୍ତି। ତେଣୁ କେଉଁଠି ତ୍ରୁଟି ରହିଛି ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଆମେ ଏତିକି ଜାଣୁଛେ ଯେ ସେବକମାନଙ୍କର କିଛି ଅସାବଧାନତା ନିଶ୍ଚିତ ରହିଛି, ଯାହାଫଳରେ ଅଭିଜ୍ଞତା ସମ୍ପନ୍ନ ସେବକମାନଙ୍କର ସେଠାରେ ଅନୁପସ୍ଥିତ ରହିଥିବ ନିଶ୍ଚିତ। ଏବଂ ସେ ଜିନିଷ ଯଦି ବାରମ୍ବାର ଏଇଭଳି ହୁଏ, ତେଣୁ ଆଗାମୀ ଦିନରେ କିପରି ନହେବ ସେଥିପାଇଁ ଆମେ ସାବଧାନତା ରହିବା ଦରକାର। ଅଭିଜ୍ଞତା ସେବକମାନଙ୍କର ପରାମର୍ଶ ନେବା ଏବଂ ତାଙ୍କର ଉପସ୍ଥିତିକୁ ସବୁବେଳେ ଜାହିର କରିବା, ଏ ସମସ୍ତଙ୍କ ପାଇଁ।
ନୀତିକାନ୍ତି କାଟଛାଣ୍ଟ ଅନ୍ୟ କାରଣ ନାଇଁ, କାଟଛାଣ୍ଟ କାରଣ ଥାଇପାରେ ବୋଲି ଭାବୁଛନ୍ତି କି?
ନ କରିବା ପ୍ରକୃତ
କାରଣ ଯେଉଁଭଳି ଭାବରେ।
ନିଶ୍ଚିତ ମାନେ ପ୍ରଭୁଙ୍କର ଇଚ୍ଛା କ'ଣ ସେ କଥା ଆମେ କହିପାରିବା ନାହିଁ। ତେଣୁ ତାଙ୍କର ସମସ୍ତ ନୀତି ତ ଶାସ୍ତ୍ର ଅନୁମୋଦିତ। ତେଣୁ ଆମେ ସମସ୍ତ ନୀତିକୁ ପ୍ରତିପାଳନ କରି ତାଙ୍କର ପହଣ୍ଡି କାର୍ଯ୍ୟର କରିବା ଆବଶ୍ୟକତା ରହିଛି। ତେଣୁ ଆମେ ତାଙ୍କର ଉପରେ ଛାଡ଼ିଦେବା ତାଙ୍କୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏକଥା ଜାଣିବା ଯେ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ସୁରକ୍ଷିତ ଭାବରେ ପହଣ୍ଡି କରି ମହାପ୍ରଭୁଙ୍କର ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରାଇବାର ଆମ ଆବଶ୍ୟକତା ରହିଛି। ତେଣୁ ସେ କାର୍ଯ୍ୟକୁ ଆମେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ, ସେବକମାନଙ୍କୁ ସାନ୍ନିଧ୍ୟତାରେ ଏ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।